Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଆଜିର ରେସିପି ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଛି, ବହୁତ ସଫ୍ଟ ହେଇଛି, ବିନା ବିରିରେ ପ୍ରସ୍ତୁତ ଚକୁଳି ପିଠା। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଚକୁଳି ପିଠା। ସେଥିପାଇଁ ଦରକାର ଆମକୁ ଅରୁଆ ଚାଉଳ, ଯେଉଁଟାକି 5ରୁ 6 ଘଣ୍ଟା ବତୁରାଇକି ରଖାହେଇଥିବ। ତାକୁ ଆମେ ଭଲ ଭାବରେ ଧୋଇ ନେଇକି 2 ବାଉଲ୍ ନେବା ଅରୁଆ ଚାଉଳ। ଗୋଟେ ବାଉଲ୍ ଭାତ, ଆମର ବାସି ଭାତ ବା ରାତିରେ ବଳି ଯାଇଥିବା ଭାତକୁ ବି ଆମେ ୟୁଜ୍ କରିପାରିବା। ଆଉ ଅଧା ବାଉଲ୍ ନେବା ଭାତ। ଏବେ ସେଥିରେ ଗୋଟେ ବାଉଲ୍ ଆଉ ଅଧା ବାଉଲ୍ ପାଣି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ତାକୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, କେତେ ପତଳା ବ୍ୟାଟର ହେଇଛି, ବହୁତ ହି ପତଳା ହେଇଛି। ଏବେ ତାକୁ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ତାୱା। ତାୱା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ତେଲକୁ ଗ୍ରୀସ୍ କରିନେବା। ଏବେ ଆମେ ସେଥିରେ ବ୍ୟାଟରକୁ ଆଡ଼୍ କରିବା ଆଉ ପତଳା ପତଳା କରିକି ଖେଳେଇ ଦେବା। ଯେମିତି ଆମର ବିରି ପିଠା ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ଆମର ଚକୁଳି ପିଠା ପ୍ରସ୍ତୁତ କରିନେବା। ଟିକେ ହେଇସାରିଲା ପରେ ଆମେ ପିଠାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପିଠାଟି ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଆମର ତ ସବୁଦିନ ସକାଳେ ଏଇ ପିଠା ହିଁ ପ୍ରସ୍ତୁତ ହୁଏ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗେ, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗୁଛି। ବିନା ବିରିରେ ଆପଣମାନେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ ଚକୁଳି ପିଠା। ଆପଣମାନେ ଏହାକୁ ସସ୍, ଭଜା କିମ୍ବା ତରକାରୀ, ମୁଁ ତ ଏଠି ମହୁ ସହିତ ଖାଉଛି, ତ ଆପଣମାନେ ଯେକୌଣସି ଜିନିଷ ୟୁଜ୍ କରିକି ଖାଇପାରିବେ। ପିଠାର ଟେଷ୍ଟ ତ ବହୁତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଥରେ ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ।